କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ଚର୍ଚ୍ଚରେ ଗୁଡ ଫ୍ରାଇଡେ ପାଳିତ ହୋଇଯାଇଛି। ଖ୍ରୀଷ୍ଟ ସମ୍ପ୍ରଦାୟର ଏହି ମହାନ ପାଳନ ଦିବସକୁ ଭକ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥାଏ। ପ୍ରଭୁ ଯୀଶୁ ଏକଦା ଈଶ୍ୱରଙ୍କ ପୁତ୍ର ଥିଲେ ସୁଦ୍ଧା ମାନବ ଅବତାର ଧାରଣ କରି ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ମାନବ ଜାତିକୁ ପାପ ପଥରୁ ଉଦ୍ଧାର କରିବା ପାଇଁ ସେ କ୍ରୁଶ ମୃତ୍ୟୁ ଭୋଗ କରିଥିଲେ। ସେହି ଘଟଣାକୁ ସ୍ମରଣ କରି ଖ୍ରୀଷ୍ଟ ସମ୍ପ୍ରଦାୟ ନିଜ ନିଜର ପାପକୁ ମନେ ପକାଇ ଏଥିରୁ ନିବୃତ୍ତ ରହି ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଈଶ୍ୱରଙ୍କଠାରେ ଗୁଡ ଫ୍ରାଇଡେ ଉପାସନା କରିଥାନ୍ତି। ଇଷ୍ଟର ପର୍ବର 40 ଦିନ ପୂର୍ବରୁ ଉପବାସ, ପ୍ରାର୍ଥନା ଆଦି କାର୍ଯ୍ୟରେ ସେମାନେ ବର୍ତ୍ତି ରହିଥାନ୍ତି। ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରାହ୍ମଣୀଗାଁ ସ୍ଥିତ କାଥଲିକ ଚର୍ଚ୍ଚ ପକ୍ଷରୁ ଗୁଡ ଫ୍ରାଇଡେ ପାଳନ କରାଯାଇଛି। ସକାଳ 7ଟା ସମୟରେ ମଣ୍ଡଳୀବାସୀ ଚର୍ଚ୍ଚରେ ସମବେଶିତ ହୋଇଥିଲେ। ସେଠାରୁ ଏକ ଭାବ ଭକ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ମା ମେରିଙ୍କ ଗୁମ୍ଫା ପର୍ଯ୍ୟନ୍ତ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ଯାତନାକୁ ସ୍ମରଣ କରି କ୍ରୁଶ ପଥ ପ୍ରାର୍ଥନା କରିଥିଲେ। ଅପରାହ୍ନ ସମୟରେ ଚର୍ଚ୍ଚ ପରିସର ମଧ୍ୟରେ କ୍ରୁଶ ଆରାଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ବାଇବେଲରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯାତନା ବିବରଣୀ ପଠନ କରାଯାଇଥିଲା। ମୁଖ୍ୟ ଯାଜକ ବିମଳ ଚନ୍ଦ୍ର ନାୟକ ଗୁଡ ଫ୍ରାଇଡେ ପାଳନର ମାହାତ୍ମ୍ୟ ସମ୍ପର୍କରେ ଅବଗତ କରାଇବା ସହ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମନ୍ଦ କାର୍ଯ୍ୟରୁ ନିବୃତ୍ତ ରହି ଉତ୍ତମ ଶୃଙ୍ଖଳିତ ଜୀବନଯାପନ କରିବାକୁ ସେ ପରାମର୍ଶ ଦେଇଥିଲେ। ସେହିଭଳି ସିକରମାହା, ଗଦାପୁର, ସରାମଳି, ଦାରିଙ୍ଗବାଡ଼ି, ସିମନବାଡ଼ି, ସୋନପୁର ଓ କାଟିଙ୍କିଆ ଆଦି ଚର୍ଚ୍ଚମାନଙ୍କରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଭକ୍ତି ଭାବରେ ସହିତ ଗୁଡ ଫ୍ରାଇଡେ ପାଳନ କରାଯାଇଛି। ଆୟୋଜିତ ଏହି ଉତ୍ସବକୁ ମା ଲୁର୍ଦ ମେରି ଗ୍ରାମ୍ୟ କମିଟି ପରିଚାଳନା କରୁଥିବା ବେଳେ ଥେମୋସ ନାୟକଙ୍କ ସଙ୍ଗୀତ ଦଳ ଖ୍ରୀଷ୍ଟୀୟ ଭକ୍ତି ସଙ୍ଗୀତମାନ ଗାନ କରିଥିଲେ। ପ୍ରଚାରକ ମୁକୁନ୍ଦ ସିଂ, ବିଜୟ ମନ୍ତ୍ରୀ ନିରଞ୍ଜନ ସିଂ, କଲ୍ୟାଣୀ ସେନାପତି ପ୍ରମୁଖ ପ୍ରାର୍ଥନା ପରିଚାଳନାରେ ସହଯୋଗ କରିଥିଲେ। ଦାରିଙ୍ଗବାଡ଼ିର ଅସମ ସିଂଙ୍କ ରିପୋର୍ଟ, ନାରଦ